ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୁଁ ପରିବା କାଟିଛି ସନ୍ତୁଳା ପାଇଁ ମୋ ଦିଦି ପାଇଁ। ଆଉ ଏଇଟା ହର୍ଷୁର ମୋର ଟିକେ ବିରିୟାନୀ କରିଦେବୁ। ଟିକେ ଚିକେନ୍ ଥିଲା, ଆମେ ସେଇଦିନ କିଣିକି ଆଣିଥିଲୁ ନା, ତରକାରୀଟା କମ୍ କରିଥିଲୁ ଆଉ ଟିକେ ଚିକେନ୍ ଥିଲା। ଦିଦି ପାଇଁ ଟିକେ ସନ୍ତୁଳା କରିଦେଉଛି, ସେ ଖିଚୁଡ଼ି ଖାଇପାରୁନି ଆକ୍ଚୁଆଲି। ଆଉ ରୁଟି ବି ମାଉସୀ ଆଜି ଆସିଥିଲେ, ରୁଟି ବି ଅଟା ଚକଟିକି ରଖିଦେଇଛି, ତା ପାଇଁ 2ଟା 3ଟା ରୁଟି କରିଦେବି। ମୁଁ ବସେଇଛି, ଏଇନା ହେଇଥିଲା। ମୁଁ ପୁରା ସେୟାର କରିପାରିନି, କାରଣ ଦିଦିକୁ ମେଡ଼ିସିନ ବି ଦେବାର ଅଛି କରିକି। ମୁଁ ଆଉ କେବେ କଲେ ମୁଁ ସେୟାର କରିବି ନିଶ୍ଚିନ୍ତ ଆପଣଙ୍କ ସହିତ। ଏବେ ଦିଦିକୁ ପଚାରିକି, ମାମାକୁ ପଚାରିକି ଘରେ କରିଦେଉଛି। ଯେମିତି ହେଇଥିବ ଦିଦି, ସେଇଟା ତ ଦିଦି ଭଲ ହେଇସାରିଲା ପରେ ହିଁ କହିପାରିବ, ଏବେ ତ ସେ କିଛି କହିପାରିବନି। ତ ଫ୍ରେଣ୍ଡ ମାନେ, ମୋତେ ଏତେ ଜିନିଷ ଆସେନି, ସେପାଇଁ ମୁଁ ପଚାରି ପଚାରି କରିଦେଉଛି। ଯାହା ହେଇଥିବ ସେଇଟା ତ ଦିଦି କହିଲେ ଜଣାପଡ଼ିବ ଆପଣମାନଙ୍କୁ କେମିତି ହେଇଥିଲା ସନ୍ତୁଳା। ଯାଇକି ଦେଖାଉଛି। ଆଉ ଭାରି କଷ୍ଟ, ଯେଉଁମାନେ ବ୍ଲଗ୍ କରୁଛନ୍ତି ତାଙ୍କୁ ମାନଙ୍କୁ ମୁଁ ମାନିଗଲି, ବହୁତ କଷ୍ଟ କରୁଛନ୍ତି ସତରେ। ଆଉ କରି କରି ଏଇଟା ଦିଦିର ଗୋଟେ କଣ୍ଟିନ୍ୟୁ ଚାଲିଛି ବୋଲି ମୋର ମୁଁ କରିଦେଲି, କାରଣ କାହିଁକି ଷ୍ଟପ୍ ହେବ ତାର। ଛୋଟ ମୋଟ ଯାହା ବି ହଉ, କିଛି ବି ଯଦି ଭୁଲ ହେଇଥିବ ମୋତେ ମାଫ କରିଦେବେ, କହିବେ ବି କି ଏଇଟା ଭୁଲ ହେଲା।
କଣ କଥା ହଉଛୁ? ସବୁବେଳେ ବଦମାସି। ଆଁ, ମ୍ୟାଗି କାମୁଡୁଛୁ ତୁ? କଣ କହୁଛି ଏଇଠି? କଣ ହେଲା ତୋର? ଏଇଠି ଦେଖ, ଏଇଠି। ସବୁବେଳେ ବଦମାସି।
ତ ଦେଖନ୍ତୁ ସାଙ୍ଗମାନେ, ବଡ଼ ଭାଇଠୁ ସାନ ଭଉଣୀ କେମିତି ସୋଦା ଖାଉଛି, ବଦମାସି କରୁଛି।
ନା। ମାନିବିନି ନା।
ଏ ଦେଖନ୍ତୁ, ମାଫି ମାଗୁଛି ହର୍ଷୁ ଭାଇକୁ।
ଜମା ନାହିଁ। ଇଏ କଣ?
ହର୍ଷୁ।
Wow, my God, my God, କଣ ବଞ୍ଚି ଏଟା? ବାପରେ, କେତେ ବର୍ଷ ପରେ।
Thank you. ଟିକେ ଭଲ ଲାଗୁଛି?
ଟିକେ ସ୍ଲାଇଟ୍। ମୁନି ବନେଇଛି ସନ୍ତୁଳା ରୁଟି।
ବନି ବନି, ମତେ ବି ଦେଖ, ମତେ ବି ଟିକେ ଭଲ ଲାଗୁଛି।
କ'ଣ ଭଲ ଲାଗୁଛି? ବିରିୟାନୀ ଭଲ ଲାଗୁଛି?
ମତେ ମାମା ଦେହ ଭଲ ଲାଗୁଛି, ଚିକେନ ବି ଭଲ ଲାଗୁଛି।
ଆଉ ମ୍ୟାଗି ଟେଡି, ତମର କିଛି କହିବାର ଅଛି?
ଟେଡି ଏବେ ପୁରା ବହୁତ କନଫ୍ୟୁଜ ଅଛି, ତା ଉପରେ ଧ୍ୟାନ ଦବ।
ସୋ ଫ୍ରେଣ୍ଡସ୍, ଏଇଟା ମ୍ୟାଗି ଟେଡିର ଖାଇବା, ତାଙ୍କୁ ଏଇନା ଦିଆଯିବ। हो गया। ଓକେ ଫ୍ରେଣ୍ଡସ୍, ଏତିକି ମୁଁ ଆପଣଙ୍କୁ ସେୟାର କରିଦେଲି। ଭଲ ଲାଗିଥିଲେ ଆପଣ ପ୍ଲିଜ୍ ଲାଇକ୍ କରିଦେବେ।